ଅଭିନେତା ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଦୀପ ଜାଳି ପୂଜାର୍ଚ୍ଚନା କରାଯାଇଛି। ଗ୍ରୁପ୍ର ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ନେତୃତ୍ୱରେ ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ସଭାପତି ବୃନ୍ଦାବନ ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଉତ୍ତମ ମହାନ୍ତି ଶୀଘ୍ର ସୁସ୍ଥ ହୋଇ ଫେରି ଆସିବାକୁ ପ୍ରାର୍ଥନା କରିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଆମର ଯେ ବରିଷ୍ଠ କଳାକାର, ସିନେ ଅଭିନେତା ଏବଂ ଆମ ଓଡ଼ିଶାର ଗର୍ବ ଓ ଗୌରବ ଉତ୍ତମ ମହାନ୍ତି ସାର୍ଙ୍କର ଯେଉଁ ଦେହ ଖରାପ ଅଛି, ଦିଲ୍ଲୀରେ ଚିକିତ୍ସାଧୀନ ଅଛନ୍ତି। ଆମେ ଆଜି ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟା କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ମା ବିରଜାଙ୍କ କତିରେ ଉତ୍ତମ ସାର୍ଙ୍କର ଆଶୁ ଆରୋଗ୍ୟ କାମନା କଲୁ ସମୂହ ଦୀପଦାନ କରି।
ମା ବିରଜାଙ୍କ ପାଖରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ତରଫରୁ ସମସ୍ତ ସଦସ୍ୟ ସଦସ୍ୟାଙ୍କ ଯେଉଁ ଉପସ୍ଥିତିରେ ଆଜି ମାଆଙ୍କ ପାଖରେ ଦୀପ ଜାଳନ କଲୁ ଯେ ଆମର ବର୍ଷିୟାନ ଅଭିନେତା, ସିନେ ଅଭିନେତା ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଆମେ ମାଆଙ୍କ ପାଖରେ ଆଜି ଦୀପଦାନ କଲୁ।